ଚିନ୍ମୟ, କେମିତି ଦେଖୁଛନ୍ତି ପୁରା ପ୍ରସ୍ତୁତି? କେତେବେଳେ ମାଙ୍କୁ ବିସର୍ଜନ କରାଯିବା ନେଇ କାର୍ଯ୍ୟକ୍ରମ ଆରମ୍ଭ କରାଯିବ?
ଦେଖନ୍ତୁ, ଆଜି ମା ମେଲାଣି ନେବେ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି ଏବଂ ଦୀର୍ଘ 4 ଦିନରୁ ଉର୍ଦ୍ଧ୍ୱ ସମୟ ହେବ ଯେଉଁଭଳି ଭାବରେ ଆମେ ଜାଣିଛେ ମା ବିଭିନ୍ନ ମଣ୍ଡପରେ ଯୋଉ ଭକ୍ତମାନେ ରହିଥିଲେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। ଆପଣଙ୍କୁ ସିଧାସଳଖ ଭାବରେ ବର୍ତ୍ତମାନ ଶହୀଦନଗର ଏରିଆର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଭୁବନେଶ୍ୱର ଭସାଣି ଯୋଉ ଉତ୍ସବ ରହିଛି, ଉତ୍ସବର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣ ଦେଖୁଛନ୍ତି ଶେଷ ଦର୍ଶନ, ମାଙ୍କର ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ଭକ୍ତମାନଙ୍କର ଗହଳି ଜମିଛି ଏବଂ ଶହୀଦନଗରର ଯୋଉ ମାଙ୍କର ମୂର୍ତ୍ତି ରହିଛି, ଯୋଉ ଶହୀଦନଗର କମିଟି ତରଫରୁ ଯୋଉ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା, ଆଜି ଯେହେତୁ ଭସାଣି ଉତ୍ସବ ଅଛି ଏବଂ ଭସାଣି ଉତ୍ସବ ପାଇଁ ପ୍ରସ୍ତୁତି ସରିଛି ଏବଂ ମାଙ୍କର ଶେଷ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ବର୍ତ୍ତମାନ ଭିଡ଼ ଜମିଛି। ସମସ୍ତେ ଆସି ମଣ୍ଡପ ପାଖରେ ପହଞ୍ଚିଛନ୍ତି। ଆପଣ ଯୋଉଟା ଦେଖୁଥିବେ ନିଶ୍ଚିତ ରୂପରେ ଏ ହେଉଛି ଶହୀଦନଗର ଦୁର୍ଗା ପୂଜା କମିଟିର ମାଙ୍କର ମେଢ ଆପଣ ଦେଖୁଥିବେ, ଯୋଉଠିକି ଚାନ୍ଦିର ମେଢ ରହିଛି, ପାଖାପାଖି 3 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାନ୍ଦିର ମେଢ ରହିଛି ଏବଂ ସୁନାର ମୁକୁଟ ରହିଛି। ଯଦି ଆମେ କହିପାରିବା 2.5 କେଜିର ସୁନା ମୁକୁଟ ମାଙ୍କ ମୁଣ୍ଡରେ ଶୋଭିତ ହୋଇଛି ଏବଂ ସମସ୍ତେ ମାଙ୍କର ଦର୍ଶନ ପାଇଁ ବର୍ତ୍ତମାନ ଭିଡ଼ ଜମାଇଛନ୍ତି। ଯଦି ଭସାଣି ଉତ୍ସବ କଥା ଆମେ କହିବା, ଆଉ କିଛି ସମୟ ବ୍ୟବଧାନ ପରେ ଭସାଣି ଉତ୍ସବ ଆରମ୍ଭ ହେବ ଏବଂ ସମସ୍ତ କେମିତି ଶାନ୍ତି ଶୃଙ୍ଖଳା ସହିତ ଭସାଣି ଉତ୍ସବ ପାଳନ କରାଯାଇପାରିବ ସେଥିପାଇଁ ସବୁପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସହିତ ଶହୀଦନଗର ଦୁର୍ଗାପୂଜା ସମିତିର ସଭାପତି ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଯେଉଁଭଳି ଭାବରେ ଆଜି ଭୁବନେଶ୍ୱର ଭସାଣି ଉତ୍ସବ ସମିତି ତରଫରୁ କାର୍ଯ୍ୟକ୍ରମ କରାଯାଉଛି, ଆଉ କିଛି ସମୟ ବ୍ୟବଧାନ ପରେ ଭସାଣି ଉତ୍ସବ ଆରମ୍ଭ ହେବ ଏବଂ ଯେଉଁ ମେଢ ଗୁଡ଼ିକ ରହିଛି ସେମାନେ ମଧ୍ୟ ଆସିବା ଆରମ୍ଭ ହେବେ, ସୁରକ୍ଷା ପାଇଁ କଣ ମୁଖ୍ୟତଃ ବନ୍ଦୋବସ୍ତ କରାଯାଇଛି?
ଦେଖନ୍ତୁ, ସୁରକ୍ଷା ପାଇଁ ଆମ ସାଧାରଣତଃ ଭଲଣ୍ଟିୟର ମାନେ ଅଛନ୍ତି, ଆମ ସିକ୍ୟୁରିଟି ଗାର୍ଡ ଅଛନ୍ତି, ତା ଛଡ଼ା ପୋଲିସ ପ୍ରଶାସନ ତରଫରୁ ଅତ୍ୟଧିକ ସୁରକ୍ଷା, ଯେଉଁଟାକି ସିଭିଲ ଡ୍ରେସରେ ବହୁତ ପୋଲିସ ଅଫିସର ଅଛନ୍ତି, ଯେଉଁଟାକି ଗତକାଲି ଏଇଠି ଆମର କିଛି ଡିପ୍ଲୟ ହେଇଥିଲେ, ଯେଉଁଥିପାଇଁ no casualty, no theft, no ଇଏ। ତ ମୁଁ ଭାବୁଛି ସୁରକ୍ଷାଟା ଗୋଟେ ମେଜର ପାର୍ଟ, ଆଉ ଯେଉଁଟାକି ଆମେ ତାକୁ ଠିକ୍ ସେ ହ୍ୟାଣ୍ଡେଲ କରୁଛୁ।
ଆପଣଙ୍କର ଯୋଉ ଦୁର୍ଗାପୂଜା ସମିତି କଥା ଯଦି କହିବା, ଆମେ ଜାଣିଛୁ ଚାନ୍ଦିର ମେଢ 3 କ୍ୱିଣ୍ଟାଲରୁ ଅଧିକ ଏବଂ ମାଙ୍କ ମୁଣ୍ଡରେ ଯୋଉ ସୁନା ମୁକୁଟ ରହିଛି ତା ମଧ୍ୟ 2 କେଜିରୁ 2.5 କେଜିରୁ ଅଧିକ, ତ ତା ପାଇଁ ମୁଖ୍ୟତଃ କଣ ବ୍ୟବସ୍ଥା ସୁରକ୍ଷା ପାଇଁ କରାଯାଇଛି?
ଦେଖନ୍ତୁ, ଆପଣ ଦେଖନ୍ତୁ, ଆମର ଗାର୍ଡ ମାନେ ଚାରିପଟେ କଡ଼ ନେଇକି ଅଛନ୍ତି, ପ୍ଲସ୍ ଆମ ଭଲଣ୍ଟିୟର ମାନେ ଅଛନ୍ତି, ଆଉ ସମସ୍ତଙ୍କ ନଜରଟା ହିଁ ସେଇଠି ଅଛି। ତେଣୁ ଠାକୁରଙ୍କ କେବେ ବି ହେଇନି, ଆଉ ଆଶା କରୁଛୁ କିଛି ଅସୁବିଧା ହବନି।
ଆଉ ଜଣେ କର୍ମକର୍ତ୍ତା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଶହୀଦନଗର ଦୁର୍ଗାପୂଜା ସମିତିର। ଆଜ୍ଞା, ଆଉ କିଛି ସମୟ ପରେ ଭସାଣି ଉତ୍ସବ ଆରମ୍ଭ ହେବ ଏବଂ ପାଖାପାଖି 25ରୁ ଉର୍ଦ୍ଧ୍ୱ ମେଢ ଏଇ ରାସ୍ତା ଦେଇ ଯିବ। ଆପଣଙ୍କ ଯୋଉ ଭୁବନେଶ୍ୱର ଭସାଣି ଉତ୍ସବ ସମିତି ରହିଛି, ସମିତି ତରଫରୁ କଣ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି?
ଭୁବନେଶ୍ୱର ଭସାଣି ଉତ୍ସବ ସମିତି ତରଫରୁ ଆମର ବାରମ୍ବାର ବୈଠକ ହେଇଛି ବିଏମସି ପୋଲିସ ପ୍ରଶାସନ ସାଙ୍ଗରେ। ବିଏମସି ତରଫରୁ ମେଢ଼ ଆସିଲା ବେଳେ ଯୋଉ ଡାଳ କଟା ହବ, କେମିତି ଭସାଣି ହବ, ପଣ୍ଡସ୍ ପୋଖରୀ ହବ, ହାଇଡ୍ରା ମେସିନ୍ ରହିବ, ଏସବୁ କରାଯାଇଛି। ପୋଲିସ ପ୍ରଶାସନର ସବୁବେଳେ ସହଯୋଗ ରହିଛି। ପୋଲିସ ପ୍ରଶାସନ ସହିତ ମିଳିତ ଭାବରେ ଆମ ମେଢ଼ ବାଣୀବିହାର ଛକରେ ପହଞ୍ଚିଲା ବେଳେ ସେଠି ତାଙ୍କ ସହିତ ସମନ୍ୱୟ ରକ୍ଷା କରି ଯୋଉ ମେଢ଼ କମ୍ପ୍ଲିଟ୍ ତାଙ୍କର ମେଢ଼ ବାଜା ଏବଂ ଧରିକି ଆସିବେ, ସେମାନେ ନମ୍ବରିଂ ଅଲରେଡି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସେମାନେ ଆସିବା ଉପରେ ହେଲେଣି, ଗୋଟିଏ ପରେ ଗୋଟିଏ ଛଡ଼ାଯିବ ଏବଂ ଏଠି ଆମର ମେଢ଼କୁ ଏବଂ ମେଢ଼ର କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ତାପରେ ଗିରିଦୁର୍ଗା କ୍ଲବ ଠାରେ ସମ୍ବର୍ଦ୍ଧନା ଦିଆଯିବ, ତାପରେ ଅଶୋକନଗର ଚାମ୍ବର ଅଫ କମର୍ସ ତରଫରୁ ଦୁର୍ଗା ପୂଜା ସମ୍ବର୍ଦ୍ଧନା ଦିଆଯିବ, ତାପରେ ରାଜମହଲ ଛକରେ ରାତି 12ଟା ସୁଦ୍ଧା ଏ କାର୍ଯ୍ୟକୁ ସମାପନ କରାଯିବ ଏବଂ ଅନ୍ୟମାନେ ସେଠି ଯାଇକି ଭସାଣି କରିବେ ଏବଂ ଯିଏ ଯାହାର ଗନ୍ତବ୍ୟ ସ୍ଥଳରେ ସେମାନେ ଚାଲିଯିବେ।
ଦେଖିବା, ଏଇ ଯୋଉ ରାସ୍ତା ଦେଇ ମେଢ ଯିବ ଏବଂ ମେଢ ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି, ଯେତେବେଳେ ବାଣୀବିହାର ପାଖରେ ପହଞ୍ଚିବ କେମିତି ରୋଟେସନ କରାଯାଇଛି, ଗୋଟିଏ ବାଇ ଗୋଟିଏ କେମିତି ଯିବ, କଣ ସେ ପ୍ରତି କଣ ବ୍ୟବସ୍ଥା କରାଯାଇଛି?
ସେଠି ଆମର ପ୍ରତି ମେଢ଼ର ଯୋଉ କର୍ମକର୍ତ୍ତା ଅଛନ୍ତି ଆଉ ଦୁଇ ଦୁଇ ଜଣ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେ ରିପ୍ରେଜେଣ୍ଟେଟିଭ ବାଣ୍ଟି ଦିଆଯାଇଛି। ସେମାନେ ପୋଲିସ ଡିସିପି ଜଣଙ୍କୁ ଦାୟିତ୍ୱ ଅଛନ୍ତି, ଏସିପି ଅଛନ୍ତି, ତାଙ୍କ ଯେଉଁମାନେ ପ୍ରଥମେ ପହଞ୍ଚିବେ ସେଠି ଜଣକ ପରେ ଜଣକ ଛଡ଼ାଯିବ। ସେଥିରେ ଆମର ମେଢ଼ର କର୍ମକର୍ତ୍ତା ବି ଅଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ସେମାନେ ବି ଆସିବେ। ଆସିବା ପହଞ୍ଚିଲା ସମୟ ହେଇଗଲାଣି, ସେମାନେ ଆସୁଛନ୍ତି। ଆପଣ ଦେଖିବେ ଯେତେବେଳେ ଗାଡ଼ି ଆସିବା ବନ୍ଦ ହୁଏ ସେତେବେଳେ ଆସିକି ମେଢ଼ ଷ୍ଟାର୍ଟ ହେବା ଅବସ୍ଥା ହେଲାଣି ଜାଣିବେ। ବର୍ତ୍ତମାନ ସେଇ ପରିସ୍ଥିତି ଆସିଗଲାଣି, ମେଢ଼ ପ୍ରାୟ ପାଖାପାଖି ସବୁ ପହଞ୍ଚିଗଲାଣି, 10-12ଟି ମେଢ଼ ପହଞ୍ଚିଗଲାଣି, ଗୋଟିଏ ପରେ ଗୋଟିଏ ଆସିବେ।
ଏବଂ ଏ କାର୍ଯ୍ୟ ଶାନ୍ତିପୂର୍ଣ୍ଣ ଭାବରେ ମାଙ୍କ ଦୟାରୁ ସମ୍ପନ୍ନ ହେବ ବୋଲି ଆମର ଦୃଢ଼ ବିଶ୍ୱାସ।
ଆପଣ ଶୁଣୁଥିଲେ ଯେମିତି ଯୋଉ କର୍ମକର୍ତ୍ତାମାନେ ଶହୀଦ ନଗର ଦୁର୍ଗା ପୂଜା ସମିତିରେ ରହିଛନ୍ତି, ସେମାନଙ୍କର ମନ୍ତବ୍ୟ ରହିଥିଲା। ଆଉ କିଛି ସମୟ ବ୍ୟବଧାନ ପରେ ଗୋଟିଏ ପରେ ଗୋଟିଏ ମେଢ ଆସି ପହଞ୍ଚି ସାରିଲାଣି ବାଣୀବିହାର ଯୋଉ ଛକ ପାଖରେ ଏବଂ ଗୋଟିଏ ପରେ ଗୋଟିଏ ମେଢ ବର୍ତ୍ତମାନ ଆଗକୁ ଆଗକୁ ବଢିବ ଏବଂ ଲୋକଙ୍କର ଗହଳି ମଧ୍ୟ ଜମିଲାଣି। ସମସ୍ତେ ମାଙ୍କର ଶେଷ ଦର୍ଶନ ପାଇଁ ମଧ୍ୟ ଆସିବା ଆରମ୍ଭ କରିସାରିଲେଣି, କାରଣ ଗୋଟିଏ ବର୍ଷକୁ ପୁଣି ଅପେକ୍ଷା କରିବାକୁ ପଡିବ। ମା ପୁଣି ଆଉଥରେ ଗୋଟିଏ ବର୍ଷ ପରେ ମାଙ୍କର ନିଶ୍ଚିତ ରୂପରେ ମାଙ୍କୁ ଦର୍ଶନ କରିବେ ଭକ୍ତମାନେ। ଏବଂ ଯଦି ଆମେ ଦେଖିବା, ଏଇ ଚଳିତ ବର୍ଷର ଦୁର୍ଗା ପୂଜା ରହିଥିଲା, ବିଭିନ୍ନ କମିଟି ତରଫରୁ ଦୁର୍ଗା ପୂଜାରେ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ବନ୍ଦୋବସ୍ତ କରାଯାଇଥିଲା, ସିସିଟିଭିର ବ୍ୟବସ୍ଥା କରାଯାଇଥିଲା। ଆପଣ ଦେଖୁଛନ୍ତି, ଏ ହେଉଛି ଶହୀଦ ନଗର ଯୋଉ ଦୁର୍ଗା ପୂଜା ସମିତିର ସମ୍ମୁଖର ଚିତ୍ର, ଯେଉଁଠିକି ଅନେକ ଲୋକଙ୍କର, ଭକ୍ତଙ୍କର ସମାଗମ ବର୍ତ୍ତମାନ ହେଲାଣି। ସମସ୍ତଙ୍କର ଅପେକ୍ଷା ରହିଛି, ଯେଉଁ ଭସାଣି ଉତ୍ସବକୁ ସେମାନେ ଦେଖିବାକୁ ଆସିଛନ୍ତି, ସେ ଭସାଣି ଉତ୍ସବରେ ମାଙ୍କୁ ଦର୍ଶନ କରିବେ, ଭସାଣି ଉତ୍ସବ ମଧ୍ୟ ଦେଖିବେ। ଯଦି ଆମେ ଦେଖିବା, ଗୋଟିଏ ପରେ ଗୋଟିଏ ମେଢ ମଧ୍ୟ ଆସିବା ଆରମ୍ଭ ହୋଇଗଲାଣି। ସିଧାସଳଖ ଭାବରେ ଆପଣ ଯୋଉ ଭୁବନେଶ୍ୱରର ଭସାଣି ଉତ୍ସବ ସମିତି ରହିଛି, ସମିତିର ସମ୍ମୁଖ ଭାବରେ ଆପଣ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ମେଢ ବର୍ତ୍ତମାନ ଆସିବା ଆରମ୍ଭ ହୋଇଯାଉଛି। ଯେମିତି ରୋଟେସନ କଥା ଯଦି ଆମେ କହିବା, ବାଣୀବିହାରରୁ ସିଧାସଳଖ ଭାବରେ ଏଇ ମେଢ ଗୁଡ଼ିକ ବାହାରିବ ଏବଂ ତାଙ୍କର ଯୋଉ ସିରିଏଲ ନମ୍ବର ରହିଛି, ସେ ସିରିଏଲ ନମ୍ବର ଅନୁଯାୟୀ ଗୋଟିଏ ପରେ ଗୋଟିଏ ମେଢ ବାହାରିବ ଏବଂ ସିଧାସଳଖ ଭାବରେ ରାଜମହଲ ପର୍ଯ୍ୟନ୍ତ ଯିବ। ଏବଂ ରାଜମହଲ ଛକରୁ ଯେଉଁଠି ବିଏମସି ତରଫରୁ ଯେଉଁ ଚାରୋଟି କୃତ୍ରିମ ପୋଖରୀ ନିର୍ମାଣ କରାଯାଇଛି, ସେ ଚାରୋଟି କୃତ୍ରିମ ପୋଖରୀରେ ଯେଉଁ ମେଢ ରହିବ, ମାଙ୍କର ମୂର୍ତ୍ତି ରହିବ, ମାଙ୍କ ମୂର୍ତ୍ତିକୁ ସେଠାରେ ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁଠି କୃତ୍ରିମ ପୋଖରୀ ନିର୍ମାଣ କରାଯାଇଛି, ସେଠି ମଧ୍ୟ ବିଏମସି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି। ତ ଆମେ କହିପାରିବା, ଖୁବ୍ କମ ସମୟ ଭିତରେ ଏ ଯୋଉ ଭସାଣି ଉତ୍ସବ ରହିଛି, ଭସାଣି ଉତ୍ସବ ଆରମ୍ଭ ହେବ। ଜନଗହଳି ଆସ୍ତେ ଆସ୍ତେ ହେବା ଆରମ୍ଭ ହେଲାଣି। ଯୋଉ ଭକ୍ତମାନେ ମାଙ୍କର ଶେଷ ଦର୍ଶନ କରିବା ପାଇଁ ଆସିବା ଆରମ୍ଭ କରିସାରିଲେଣି। ଆଉ ଗାଡ଼ି ମଟର ଯଦି ଆମେ କହିପାରିବା, ଯେଉଁ ଗାଡ଼ି ଏଇ ରାସ୍ତା ଦେଇ ଯାଇଥାଏ, ବାଇକ୍ କିମ୍ବା କାର, ତାକୁ ମଧ୍ୟ ଟ୍ରାଫିକ ପୋଲିସ ତରଫରୁ ତାହାକୁ ମଧ୍ୟ ବନ୍ଦ କରିଦିଆଯାଇଛି ବର୍ତ୍ତମାନ। ଏହାର ଅର୍ଥ
ସ୍ୱତନ୍ତ୍ର ରୁଟ୍ ଚାର୍ଟ କରାଯାଇଛି। ଭସାଣି ସମୟରେ କେଉଁ ଗାଡ଼ି ଗୁଡ଼ିକ ଆସିଲେ କେଉଁ ପଟେ ଯିବ, ତାର ସ୍ୱତନ୍ତ୍ର ରୁଟ୍ ଚାର୍ଟ ମଧ୍ୟ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ। ଏବଂ ଆଜି ମାଙ୍କୁ ମେଲାଣି ଦିଆଯିବ। ସବୁ ପ୍ରକାର ଗୋଟେ ଗୋଟେ ପରେ ଗୋଟେ ମେଢ଼ ବର୍ତ୍ତମାନ ରାସ୍ତାକୁ ଆସିଲେଣି ଏବଂ।